ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱୟଂସେବୀ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ବାପା ମାଆଙ୍କର କମ୍ପ୍ଲେନ୍ ଥାଏ, ପିଲା ପାଠ ପଢ଼ୁନି, ବେଶୀ ସମୟ ମୋବାଇଲ ଦେଖୁଛି, ବେଡ଼୍ ଉପରେ ପାଠ ପଢ଼ୁଛି, ବେଡ଼୍ ଉପରେ ବସି ଖାଉଛି। ପିଲା ଏମିତି ଅଭ୍ୟାସ ଦେଖି ବାପା ମାଆମାନେ ବିବ୍ରତ ହୋଇପଡ଼ନ୍ତି। ଦର୍ଶକ ବନ୍ଧୁ, ବିବ୍ରତ ହେବାର କିଛି କାରଣ ନାହିଁ। ଗୋଟିଏ ଚୁଟକି ହଳଦୀରେ ପାଠପଢ଼ାରେ ଆସିଥାଏ ବଡ଼ ପରିବର୍ତ୍ତନ। ଆପଣଙ୍କର ପିଲା ଯଦି ପାଠପଢ଼ାରେ ଦୁର୍ବଳ ଥାଏ, ତାହେଲେ ହଳଦୀର ଏହି ଉପାୟ କରିନିଅନ୍ତୁ, ରାମବାଣ ପରି କାମ ଦେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁ ସମୟରେ ପିଲାମାନେ ପାଠପଢ଼ା ନାମରେ ବହି ଧରି ବସେ, କିନ୍ତୁ ମୋବାଇଲରେ ଗୀତ ଶୁଣେ, ଚାଟିଂ କରେ। ଏଭଳି ପିଲା ବହୁତ ଖରାପ ଅଭ୍ୟାସ ସହିତ ଜଡ଼ିତ ହୋଇ ରହିଥାଏ। ବେଳେବେଳେ କ'ଣ କରେ, ସ୍କୁଲରେ ମାର୍କସିଟ୍ ବି ପିଲା ଘରେ ଦେଖାଇ ନଥାନ୍ତି ଏବଂ ସ୍କୁଲରେ ଟିଚର୍ କ'ଣ ଗାଇଡ଼ କରିଛନ୍ତି, କ'ଣ ପାଠ ପଢ଼େଇଛନ୍ତି, ତାହା ମଧ୍ୟ ବାପା ମାଆଙ୍କୁ ଅବଗତ କରିନଥାନ୍ତି। ପାଠପଢ଼ା ସମୟରେ ପାଠରେ ମନ ନଥାଏ, ସାରା ଜଗତର ହାଲଚାଲ ଆଡ଼େ ମନ ଘୂରି ବୁଲୁଥାଏ। ମନକୁ ତ କେହି ଲଗାମ ଦେଇପାରିବେ ନାହିଁ, କିନ୍ତୁ ମନକୁ ଚଗଲା କରିଥାନ୍ତି କେଉଁ ଗ୍ରହ ଏବଂ ମନକୁ ଆୟତ୍ତ କରି ରଖିଥାନ୍ତି କେଉଁ ଗ୍ରହ। ମନକୁ ବିବ୍ରତ ଓ ବିଚଳିତ କରିବାରେ ଗ୍ରହର ପ୍ରଭାବ ବହୁତ ରହିଛି। ଏହିସବୁର କାରଣ ହେଉଛି ଆମେ ବାପା ମା'। କାହିଁକି ନା ପିଲା ଯେତେବେଳେ ଆମର ଖାଉନି କି କୌଣସି କାରଣ ପାଇଁ କାନ୍ଦୁଛି, ସେତେବେଳେ ଆମେ ତାକୁ ମୋବାଇଲ ଦେଇ ବୁଝେଇ ଦେଇଥାଉ। ତେଣୁ ପ୍ରଥମେ ଆମେ ପିଲାକୁ ମୋବାଇଲ ଠାରୁ ଦୂରେଇ ରଖିବା। ପାଠ ପଢ଼ିବା ସମୟରେ ଗୀତ ଶୁଣୁଛନ୍ତି, ଚାଟିଂ କରୁଛନ୍ତି, ଯେତେବେଳେ ପାଠ ପଢ଼ୁଛନ୍ତି ସେତେବେଳେ ଆମ ମାଇଣ୍ଡ ଡିଷ୍ଟର୍ବ ଥାଏ। ସେତେବେଳେ ଶୁକ୍ର ଗ୍ରହ ଆମକୁ ବିଚଳିତ କରିଥାନ୍ତି। ଶୁକ୍ର ଗ୍ରହ ଗାର୍ଲଫ୍ରେଣ୍ଡ ସାଥିରେ ଗପିବା, ବୟଫ୍ରେଣ୍ଡ ସାଥିରେ ଗପିବା ବା ବୟଫ୍ରେଣ୍ଡ ସର୍କଲଙ୍କ ସାଙ୍ଗରେ ଗପିବା, କେଉଁଠି ଗୋଟେ ସାଙ୍ଗ ସହିତ ମିଶିବା, ସାଙ୍ଗମାନଙ୍କର ସର୍କଲ ବଢ଼େଇବା, ଅନ୍ୟ ଜଣେ ଭଲ କପଡ଼ା ପିନ୍ଧିଛନ୍ତି, ସେଥିରେ ଆକର୍ଷିତ ହୋଇ ମୁଁ ସେଇଭଳି ଭଲ କପଡ଼ାର ଡ୍ରେସ୍ ପିନ୍ଧିବି ଏବଂ ଧୀରେ ଧୀରେ ସୌକିନି ମନୋଭାବ ବଢ଼ିଥାଏ। ଏଇ ସବୁଥିରେ ହିଁ ଶୁକ୍ର ଗ୍ରହ। ପାଠ ରିଲେଟେଡ଼୍ ଯେତେ ନଖରାମି ସବୁ ଶୁକ୍ର ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ପାଠ ପଢ଼ି ନ ଯାଇ ସାଙ୍ଗମାନଙ୍କ ସହିତ ଇଆଡ଼େ ସିଆଡ଼େ ବୁଲିବା। ପାଠ ପଢ଼ିବା ସମୟରେ ମନ ଭିତରେ ଆଗୁଆ ବହୁତ ଯୋଜନା ଚାଲେ, କାଲି ପାଇଁ ବହୁତ ପ୍ରକାରର ଆଗୁଆ ପ୍ଲାନ୍ ହୁଏ। ପାଠପଢ଼ାଠାରୁ ମନ ଧୀରେ ଧୀରେ ଦୂରେଇ ଆସିଥାଏ ଏବଂ ସବୁବେଳେ ସୌଖିନୀ ଆଡ଼କୁ ମନ ବଳାଇଥାନ୍ତି। ଭଲ ବ୍ୟାଗ୍, ଭଲ ଜୋତା, ଭଲ ଖାଇବା, ଭଲ ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିବି, କିନ୍ତୁ ସେଇ ସମୟରେ ଭଲ ପାଠ କିପରି ପଢ଼ିବି, ସେଇ ଜିନିଷ ମନ ଭିତରକୁ ଆସିନଥାଏ। ଏପରି ସ୍ୱଭାବ ଆସିବା ଦେଖିବେ, ଜାତକରେ ଶୁକ୍ର କୌଣସି ବି ଭାବରେ ହୋଇଥାଉ, ଲଗ୍ନରୁ ନେଇ ଦ୍ୱାଦଶ ଭିତରେ ମକର ରାଶିରେ ରହିଥାନ୍ତି। ମକର ରାଶିରେ ଶୁକ୍ର ଜମା ବି ଭଲ ନଥାନ୍ତି। ମକର ରାଶିରେ ଶୁକ୍ର ଯେଉଁମାନଙ୍କର ଥାଏ, 20 ବର୍ଷ ଦଶା ଚାଲିଲା, ତାହାହେଲେ କୁଆଡ଼େ କୁଆଡ଼େ କ'ଣ କରିବେ ଜଣା ନଥାଏ। ଶୁକ୍ର ଗ୍ରହ କେବଳ ରୋମାଣ୍ଟିକ୍ ଗ୍ରହ। ସେ କେବଳ ମଉଜ ମଜଲିସ୍ ଖୁସିରେ ତାଙ୍କର କାମ। ସେ ହେଉଛନ୍ତି ଗୁରୁ, କିନ୍ତୁ ତାଙ୍କର ଅଲଗା ପ୍ରକାର ନେଚର। ଯେତେବେଳେ ଶୁକ୍ରଙ୍କର ଭାବଟାକୁ ଆଣିବା, ଆମ ସାମ୍ନାରେ ଥିବ ବହି, କିନ୍ତୁ ଆମେ ପ୍ଲାନ୍ କରିଥାଉ କାଲି କେଉଁ ହୋଟେଲରେ ଯିବା, କୁଆଡ଼େ ବୁଲିବା। ଏହିସବୁ ଯେତେବେଳେ ମାଇଣ୍ଡକୁ ଆସିଥାଏ, ସେତେବେଳେ ଶୁକ୍ର ଗ୍ରହ ଆଣିଥାନ୍ତି। କିନ୍ତୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, ଶୁକ୍ର ହେଉଛନ୍ତି ରାକ୍ଷସ ଗୁରୁ। ଦେବଗୁରୁ ଯିଏ, ତାଙ୍କର ଏହି ସବୁଥିରେ କିଛି ନଥାଏ। ମକର ଘର ଯେମିତିକି ହୋଇଥାଉ, କନ୍ୟାରେ ଶୁକ୍ର ରହିଥାନ୍ତି, ସେମାନଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ହିଁ ହୁଏନି। ଏହି ଭାବକୁ ବେଶୀ ବେଶୀ ବଢ଼ାଇଥାଏ। ଯେତେବେଳେ ଆମ ପାଠ ପଢ଼ୁଛନ୍ତି, ଆମେ ବୃହସ୍ପତିଙ୍କୁ ରଖିବାକୁ ଚାହିଁବା।
ବୃହସ୍ପତି ହିଁ ଜଣେ ଯେ କି ଶୁକ୍ରଙ୍କର ଏହିସବୁ ଜିନିଷକୁ ଦବେଇଥାନ୍ତି। ଆମର 5ଟି ଆଙ୍ଗୁଳି ରହିଲା। ଏହିଥିରୁ ବୃହସ୍ପତିଙ୍କର ଆଙ୍ଗୁଳି ହେଲା ବିଶି ଆଙ୍ଗୁଳି। ଯେତେବେଳେ ପିଲାମାନେ ପେନ୍ରେ ଲେଖନ୍ତି, ବିଶି ଆଙ୍ଗୁଳି ଲଗେଇ ଲେଖିଥାନ୍ତି। ଯେତେବେଳେ ପିଲାଟି ପାଠ ପଢ଼ିବା ପାଇଁ ବେଡ଼୍ରେ ବସୁଛି, କେବେ ବି ବେଡ଼୍ ଉପରେ ବସି ପାଠ ପଢ଼ିବା ପାଇଁ କୁହନ୍ତୁ ନାହିଁ। ବେଡ଼୍ଟା ହେଉଛି ଶୁକ୍ରଙ୍କର। ଯଦି ଆମେ ସେ ଜାଗାରେ ପାଠ ପଢ଼ିବା, ତାହେଲେ ଆମେ ଅଏସ ଆରାମ କରିବା ପାଇଁ ଇଚ୍ଛା ହେବ। ଶୁକ୍ର ହେଉଛନ୍ତି ସୌଖିନୀକୁ ଆପଣେଇବା। ଯଦି ଆମେ ପାଠ ପଢ଼ିବା, ତାହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ଆମେ ଶୋଇବା, ଆରାମ କରିବା, ତାହେଲେ ଆମକୁ କେଉଁ ସୁଖ ମିଳିବ? ଆପଣଙ୍କର ପିଲା ଯେତେବେଳେ ପାଠ ପଢ଼ିବା ପାଇଁକି ଷ୍ଟଡ଼ି ଟେବୁଲ୍ ପାଖକୁ ଆସୁଛି, ପ୍ରଥମେ ଖଣ୍ଡ ହଳଦୀ ଆଣିବା ପାଇଁକି ଟ୍ରାଏ କରନ୍ତୁ। ଖଣ୍ଡ ହଳଦୀଟା ଆମର ପିଓର ହଳଦୀ, କାହିଁକିନା ମାର୍କେଟରେ ଯେଉଁ ପାଉଡ଼ର ହଳଦୀଟା ଆଣୁଛନ୍ତି, ସେଇଟା ମିକ୍ସ ହେଇଥିବ କି କ'ଣ ଆମେ କହିପାରିବାନି। ତେଣୁ ଖଣ୍ଡ ହଳଦୀ ଆଣିବା ପାଇଁକି ଟ୍ରାଏ କରନ୍ତୁ। ଖଣ୍ଡ ହଳଦୀ ଆଣିକି ତାକୁ ପାଉଡ଼ର କରିକି ରଖିକି ଗୋଳେଇକି ଲଗେଇ ପାରିବେ, ନହେଲେ ଘୋରିକି ଗଙ୍ଗା ଜଳରେ ମିଶାଇକି ତାର ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ କରନ୍ତୁ। ପିଲାର ବିଶି ଆଙ୍ଗୁଳି ଆଉ ବୁଢ଼ା ଆଙ୍ଗୁଳିରେ ବୋଳି ପଢ଼ିବା ପାଇଁକି ଛାଡ଼ନ୍ତୁ। ତା ଶୁଖିଗଲା ପରେ ବହି ଖାତାରେ ଲାଗିନଥାଏ। ତା ସହିତ ବୃହସ୍ପତିଙ୍କର ପ୍ରିୟ ହେଉଛି ହଳଦୀ। ସେତେବେଳେ ଶୁକ୍ର କ'ଣ ଦେଖିବେ? ଆପଣ ନିଶ୍ଚୟ କରାନ୍ତୁ, ଶୁକ୍ରଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ହୋଇଥାଏ। କିଛି ଦିନ ଏହିପରି କଲେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆଗ୍ରହ ହୋଇଥାଏ। ରୋଗ ଯେତେ ବଡ଼, ଔଷଧ ସେତେ ଦିନ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିଥାଏ। ତେଣୁ ଆପଣମାନେ ସେହି ଅନୁସାରେ ପିଲାଙ୍କଠାରେ ବ୍ୟବହାର କରିବେ। ଏମିତି କରିବା ଦ୍ୱାରା ପିଲାଙ୍କର ପଢ଼ିବାର ଆଗ୍ରହ ବହୁତ ବଢ଼ିଯାଇଥାଏ ଓ ପିଲାଙ୍କ ପ୍ରତି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ପିଲାଙ୍କର ମଙ୍ଗଳ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟିଏ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।